ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇ ଆଜିର କଥା, ଗୋଟିଏ ବୁଢ଼ା ବାପ ଅନ୍ତିମ ସମୟରେ, ଶେଷ ସମୟରେ ପୁଅକୁ ପାଖକୁ ଡାକିଲା। ପୁଅ ଆସିକି ପାଖରେ ପହଞ୍ଚିଗଲା। କହିଲା, ବାପା, ମୋତେ କିଛି କଥା କୁହନ୍ତୁ, କିଛି ଉପଦେଶ ଦିଅନ୍ତୁ ଶେଷ ସମୟରେ। ବାପ କହିଲା, ତୋତେ ତିନୋଟି କଥା କହୁଛି ରେ ପୁଅ। ପ୍ରଥମ କଥା, ବାଡ଼ିରେ ହାଟ ବସେଇବୁ, ବାଡ଼ିରେ ହାଟ ବସେଇବୁ। ଆଉ ଦ୍ୱିତୀୟ କଥା ହେଲା, ଯାହାକୁ ଦବୁ ତାକୁ ମାଗିବୁନି କିଛି। ଆଉ ତୃତୀୟ କଥା, ଯେତେବେଳେ ନ ବୁଝିପାରିବୁ ସେତେବେଳେ ତିନି ମୁଣ୍ଡିଆ ମଣିଷକୁ ପଚାରିବୁ। ବାପ ଚାଲିଗଲା, ଇହଲୀଳା ସମ୍ବରଣ କରିଗଲା। ମହାପ୍ରସାଦ ପାଣି ପାଟିରେ ଦିଆହେଲା, ବାପ ଚାଲିଗଲା। ବାପ ଚାଲିଯିବା ପରେ ପୁଅ ବାଡ଼ିରେ ହାଟ ବସେଇଲା। ବହୁତ ଜାଗା ଅଛି, ଗୋଟେ ହାଟ ତିଆରି କଲା। ସବୁ ବିଭିନ୍ନ ବେପାରୀ ଆସିକି ସବୁ ବସିଲେ, ହାଟ କଲେ। ସେଠୁ କିଛି ତୋଳା ଆକାରରେ ଆଦାୟ ହେଲା। ପରିବା ଖାଇବାକୁ ଆସି ଗୋରୁ ଗାଈମାନେ ଚାଳ ଭିଡ଼ିକିରି ମଧ୍ୟ ଖାଇଲେ। ସେଥିରେ ଲାଭ ହେବା ପରିବର୍ତ୍ତେ କିଛି ଲୋକସାନି ହେଲା। ବାପର ଦ୍ୱିତୀୟ କଥା ମନେ ପଡ଼ିଗଲା। ବାପ କହିଥିଲା, ଯାହାକୁ ଦବୁ ତାକୁ ମାଗିବୁ ନାହିଁ। ଇଏ କରଜ ଦିଏ, କାହାକୁ ମାଗିଲା ନାହିଁ। ନ ମାଗିଲେ କିଏ ବା କରଜ ଫେରେଇବ? ସେମିତି ବହୁତ ପଇସା ବର୍ବାଦ ହେଲା, ବୁଡ଼ିଗଲା ବହୁତ ପଇସା। କେହି ଆଉ ପଇସା ଫେରେଇଲେ ନାହିଁ। ଯିଏ କରଜକୁ ପଇସା ନେଲେ ସିଏ ଆଉ ପଇସା ଫେରେଇବାର ବାଟ ନାହିଁ, ପ୍ରଶ୍ନ ନାହିଁ। ଇଏ ତ କାହାକୁ ମାଗିବନି। ଆଉ ବର୍ବାଦ ହେଇଗଲା, ହାଟ ଗଲା। ଏବଂ ଇଏ ଯେଉଁ ପଇସା ଲଗାଉଥିଲା, ଲୋକଙ୍କୁ ଦେଉଥିଲା ଧାର କରଜ, ସେ ପଇସା ବି ମିଳିଲାନି, ବହୁତ ପଇସା ବୁଡ଼ିଗଲା। ବୁଡ଼ିଗଲା ପରେ ଚିନ୍ତା କଲା, ତୃତୀୟ କଥାରେ ବାପା କହିଥିଲେ, ତିନି ମୁଣ୍ଡିଆ ଲୋକ ଯେଉଁଠି ଦେଖିବୁ, ତିନି ମୁଣ୍ଡିଆ ଲୋକକୁ ନ ବୁଝିପାରିଲେ ପଚାରିବୁ। ବୁଲିଲା, ତିନିଟା ମୁଣ୍ଡ କାହାର, ତିନି ମୁଣ୍ଡିଆ ଲୋକ ଖୋଜି ଖୋଜି ବୁଲିଲା। ବୁଲୁ ବୁଲୁ ଦେଖିଲା ଗୋଟିଏ ଲୋକ ବସିଛନ୍ତି, ଦି ଆଣ୍ଠୁ ଜାକିଛନ୍ତି, ଅଣ୍ଟା କୁଜା ହେଇଗଲାଣି, ମଝିରେ ମୁଣ୍ଡଟି ପଶିଛି। କହିଲା, ଏଇ ହେଉଛନ୍ତି ତିନି ମୁଣ୍ଡିଆ ଲୋକ। ତାଙ୍କ ପାଖକୁ ଯାଇ ପହଞ୍ଚିଲା ଏବଂ ତାଙ୍କୁ ମୁଣ୍ଡିଆଟିଏ ମାରିଲା। କହିଲା, ମୁଁ ପ୍ରଣାମ କରୁଛି, ମୁଣ୍ଡିଆ କରୁଛି, ମୁଣ୍ଡିଆ ମାରୁଛି, ଆପଣ ସ୍ୱୀକାର କରନ୍ତୁ। ସେ ବୁଢ଼ା ଲୋକ କହିଲେ, ହଁ ହଁ, ଆୟୁଷ୍ମାନ ଭବ, କ'ଣ କହୁଛୁ କହ। ବସିଲା। କହିଲା, ଆଜ୍ଞା, ମୋ ବାପା ଶେଷ ସମୟରେ ତିନିଟା କଥା କହିଥିଲେ। କହିଥିଲେ ବାଡ଼ିରେ ହାଟ ବସେଇବୁ, ଦ୍ୱିତୀୟ କଥାରେ କହିଥିଲେ ଯାହାକୁ ଦବୁ ତାକୁ ମାଗିବୁନି, ଆଉ ତୃତୀୟ କଥା କହିଥିଲେ ଯେଉଁଠି ନ ବୁଝିପାରିବୁ ତିନି ମୁଣ୍ଡିଆ ମଣିଷକୁ ପଚାରିବୁ। ବାପାଙ୍କର ପ୍ରଥମ କଥା କାର୍ଯ୍ୟକାରୀ କରି ଗୋଟେ ବାଡ଼ିରେ ଗୋଟେ ହାଟ ବସେଇଥିଲି। ସେ ହାଟରେ ବହୁତ ଲୋକସାନି ହେଲା, ଗାଈ ଗୋରୁମାନେ ସବୁ ଚାଳ ଭିଡ଼ିକିରି ଖାଇଲେ, ଯାହା ଯେମିତି ହେଲା ବହୁତ ଲୋକସାନି ହେଲା, ଲାଭ କିଛି ହେଲାନି। ଦ୍ୱିତୀୟ କଥା, ଯାହାକୁ କରଜ ଦେଲେ ତାକୁ ମାଗିଲି ନାହିଁ, କରଜ ବହୁତ ପଇସା କରଜ ଲଗେଇଥିଲି, ସବୁ ବୁଡ଼ିଗଲା। ଏବେ ଆପଣଙ୍କ ପାଖରେ ଆସିକି ପହଞ୍ଚିଛି। କହିଥିଲେ ତିନି ମୁଣ୍ଡିଆ ଲୋକକୁ ପଚାରିବୁ ନା? ହଁ ବାପା, ମୁଁ ସେଇ ତିନି ମୁଣ୍ଡିଆ ଲୋକ। କାରଣ ଟୋକା ଟାକେଳିଆ ବାଲାଙ୍କୁ ପଚାରିଲେ ସେ ଗୋଟେ ଭୁଲ ବାଟ ବତେଇ ଦେବେ। ତୁ ଠିକ୍ ଜାଗାରେ, ବାପା କହିଥିଲେ ଠିକ୍ କଥା, ତୁ ଗୋଟେ ଠିକ୍ ଜାଗାରେ ଆସିକି ପହଞ୍ଚିଛୁ। ବାପା କହିଥିଲେ ବାଡ଼ିରେ ହାଟ ବସେଇବୁ, ମାନେ ନିଜ ବାଡ଼ିରେ ପନିପରିବା ସବୁ କରିବୁ, ତୋତେ ହାଟକୁ ଯିବାକୁ ପଡ଼ିବ ନାହିଁ, ନିଜ ବାଡ଼ିରୁ ପନିପରିବା ତୋଳି ଖାଇବୁ। ବାପା କହିଥିଲେ ଏଇ କଥା, ତୁ ବୁଝିଲୁ ବାଡ଼ିରେ ଗୋଟେ ହାଟ ବସେଇବୁ। ବାପା ସବୁ ଭଲ କହିଥିଲେ ତୋ ପାଇଁ। ଯାହାକୁ ଦବୁ ତାକୁ ମାଗିବୁନି, ଅର୍ଥାତ ତୁ କିଛି ସୁନା ଗହଣା କିଛି ବନ୍ଧକ ତାଠାରୁ ରଖିଥିବୁ, ତୁ ତାକୁ ମାଗିବା ଦରକାର ନାହିଁ, ସେ ତୋ ପାଖକୁ ଆସିକିରି ପହଞ୍ଚିବ। ବାପା ଏକଥା କହିଥିଲେ, କିନ୍ତୁ ବୁଝିବା ତୋର ଭୁଲ ହେଲା। ଆଉ ତିନି ମୁଣ୍ଡିଆ ଲୋକକୁ ଯେଉଁ ପଚାରିବୁ, ମୋର ଦୁଇଟା ଆଣ୍ଠୁ ଏବଂ ମଝିରେ ମୁଣ୍ଡଟି ଅଛି, ତେଣୁ ତିନି ମୁଣ୍ଡିଆ ବୋଲି ବିଚାର କରୁଛୁ। ଅର୍ଥାତ ବୟସାଧିକ ଲୋକକୁ, ବୟସ୍କ ଲୋକକୁ ଏ କଥା ପଚାରିଲେ ବୟସ୍କ ଲୋକ କହିପାରିବେ। ବାପା କହିଥିଲେ ଠିକ୍ କଥା, ତୋର କିନ୍ତୁ ବୁଝିବାର ବିଳମ୍ବ ହେଇଗଲା। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ଦେ ସର୍ବଦେବତା। ଆଜି କଥା ଟିକେ ଏଇଠି ରଖିଲି। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।